ମାଉସୀମାନଙ୍କ ପାଇଁ ନବୀନ ବାବୁ ଯେଉଁ ତୀର୍ଥଯାତ୍ରୀ ଯୋଜନା କରିଛନ୍ତି, ଏ ସମସ୍ତେ ତା ଲାଭ ଉଠେଇଲେଣି ନା ନାଇଁ ବା? କିଲୋ, ଏଭଳିଆ ଯୋଜନା କ'ଣ ସବୁବେଳେ ମିଳିବ? ତେଣୁ ସମସ୍ତେ ଯାଇକି ତୀର୍ଥ କରି ଆସିବା କଥା ନା। ଆଉ ନା ମୋ ଭାଇ, ସମସ୍ତେ କେଉଁଠି ଗଲେ ବା? ଜଣେ ପା ରହିଯାଇଛନ୍ତି। ଆଲୋ, ଇଏ କ'ଣ ଏମିତି ହେଲେଣି? ବନ୍ଧୁ, ଏଇଟା ଗୋଟେ ଖୁସି। ଆଉ ତା ସହିତ ଅଛି ସମ୍ମାନ କଲେନି କାହିଁକି, ରାଣର ସାଇଡ୍ ଇଫେକ୍ଟ, ଲକ୍ଷ୍ମୀ ଛାଡ଼ିଗଲେ ଲକ୍ଷ୍ମୀ ବସ୍ରୁ।
ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ପ୍ରମିଳା ମାଉସୀ ଫେଣେ ଭୁଲ କଲେ। ଆଉ ଏତେ କଥା ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଆରମ୍ଭରୁ ଆଜି ଗର୍ଜିବା। କିଲୋ, କାହିଁକି ଗର୍ଜିବ? କ'ଣ ହେଲା କି ତମର? ନା ମୋ ଭାଇ, ଆମେ ନୁହଁ, ଇଏ ଭାଇ ବା ଗର୍ଜିଲେଣି, ଦେଖୁନାହାନ୍ତି। ଇଲୋ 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 ଇଲୋ, ହେ, କ'ଣ ହେଲା କି ୟାଙ୍କର? ଇଏ କ'ଣ ଏମିତି ହେଲେଣି? ଏ ପୋଲିସ ଭାଇମାନେ ବୋଧେ ତାଙ୍କୁ ଧରିବାକୁ ଚାହୁଁଛନ୍ତି, ହେଲେ ଇଏ କ'ଣ ଛାଟି ପିଟି ହେଲେଣି? କହିଲେଣି ଆମକୁ ତମେ ଛାଡ଼। ପୋଲିସ ଭାଇମାନେ ବି ତାଙ୍କୁ ପୁରା କଷିକି ଧରିଛନ୍ତି। ମଲା, କାଳେ ଖସିଯିବେ, ଆଉ କଷିକି ଧରିବେନି? ହେଇଲୋ, କୋଉ ଗାଡ଼ି ଭିତରେ ନେଇକି ତାଙ୍କୁ ପୁରେଇ ଦେଲେଣି ଦେଖିଲେ। ନା ମୋ ଭାଇ, ସିଏ କ'ଣ ପଶୁଛନ୍ତି କି? ହେଇ ଭାଇ, ସେ ଗାଡ଼ି ଉପରକୁ ଅଧା ଉଠିଛନ୍ତି କି ନାହିଁ, କହିଲେଣି ମୋର ବ୍ଲଡ ପ୍ରେସର ଅଛି, ଛାଡ଼। ଏ ଭଗବାନ, କିନ୍ତୁ ତାଙ୍କର ବ୍ଲଡ ପ୍ରେସର ଅଛି, ତମେ ତାଙ୍କୁ ଟଣା ଉଟରା କାହିଁ କରୁଛ? କିଛି ଯଦି ହେଇଯିବ କିଏ ସମ୍ଭାଳିବ? ନା ମୋ ଭାଇ, ୟାଙ୍କୁ ସମ୍ଭାଳିବା କ'ଣ ସହଜ କି? ସେ ଯୋଉ ଭଳିଆ ଛାଟି ପିଟି ହଉଛନ୍ତି, ହେଲା ବୋଉ ମୁହଁ ଫଟେଇ ଦେବେ। ହୋ ହଇଓ ଭାଇ, କିଲୋ ତମର ଯଦି ବ୍ଲଡ ପ୍ରେସର ଅଛି, ତମେ ଟିକେ ଆଗ ଶାନ୍ତ ହଉନ। ଆଉ ତମେ ତ ନିଜେ ବେଶୀ ରାଣ୍ଟି ହଉଛ। ଇଏ ତମେ କିଏ ସେଇଟା ଆଗ ଆମକୁ ଟିକେ କହିଲ, ଆମ ବ୍ଲଡ ପ୍ରେସର ବାହାରି ପଡ଼ିଲାଣି। ଆଉ ରୁହ ମ, ସିଏ ଆଗ ଟିକେ ଭଲିକି ନିଶ୍ୱାସ ପ୍ରଶ୍ୱାସ ନବା ଆଣିବା କରନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭଳି ଆମେ ସମିତି ସଭ୍ୟ ସଭ୍ୟାମାନେ
ଆଲୋ, ଇଏ କ'ଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଡ଼କୁ ପଳେଇଲେଣି?
ହେଇଛୁ।
ଏ ନା ମ, ଇଲୋ, ଏବେ ସାଧାରଣ ନିର୍ବାଚନ, ତମେ ଏବେ ସେ କଥା କାହିଁକି ଉଠଉଛ ବା? ନାଇଁ ନାଇଁ ବନ୍ଧୁ, ଭାଇ ଆମର ସମିତି ସଭ୍ୟ ତ, ଆଉ ସେଥିପାଇଁ ସେ କହୁଛନ୍ତି।
ସରପଞ୍ଚଙ୍କର 2350 ଭତ୍ତା ଥିବାବେଳେ ସମିତି ସଭ୍ୟ ସଭ୍ୟାମାନଙ୍କର 2350 ଭତ୍ତା ଥିଲା, କିନ୍ତୁ ଯେତେବେଳେ
କିଲୋ, ତମର ପାଇଁ ଏବେ ବୋଧେ ଦରମା ବଢିଲା, ପୁଣି କ'ଣ ହେଲା? ମଲା, ସେଇଟା ତ ବଡ଼ ଦୁଃଖର କଥା। କ'ଣ କିଲୋ, ଦରମା ବଢିବାଟା ଦୁଃଖର କଥା? ମଲା, ଶୁଣୁନାହାନ୍ତି, ତା କାରଣଟା ବା ଭାଇ କହିଲେଣି।
ପ୍ରଥମେ 10,000 ଟଙ୍କା ତାଙ୍କ ପୋଷ୍ୟ ପୁତ୍ର ଭଳି ସରପଞ୍ଚ ମାନଙ୍କୁ କଲା, କିନ୍ତୁ ଆମେ ସାବତ ପୁଅ ଭାବି ଆମକୁ 7500ରେ ରଖିଲା।
କିଲୋ, ତା ମାନେ ସରପଞ୍ଚଙ୍କର 10,000 ହେଇଗଲା, ୟାଙ୍କର 7500 ହେଲା, ସେଥିପାଇଁ ୟାଙ୍କ ମନ ଦୁଃଖ। ମଲା, କି କଥା ତମେ କହୁଛ, ହବନି। ପୂର୍ବରୁ ସେମାନେ ସମାନ 2350 ଲେଖା ପାଉଥିଲେ, ମାନେ ତାଙ୍କର ଯେତିକି ୟାଙ୍କର ସେତିକି। ତାଙ୍କର ଅଧିକ ବଢ଼ିଲା, ୟାଙ୍କର କମ ବଢ଼ିଲା, ଆଉ ରାଗିବେନି? ସତରେ ଏଗୁରା ତ ଘୋର ଅନ୍ୟାୟ। ହୃଦୟ ପୁରା କୋରି ହେଇଯାଉଛି ଏଗୁରା ଶୁଣିକି। ଯାହା କହରେ ନାରାୟଣ, ଆମ ଓଡ଼ିଆଙ୍କର ପ୍ରକୃତି ଜମାରୁ ଯିବନି। ମୋର କମ ବଢ଼ିଲେ ପଛେ ଚଳିବ, କିନ୍ତୁ ତାର ଅଧିକ ହେଲା ମାନେ ମୋ ଦେହରେ ଯିବନି। ଶୁଣୁନାହାନ୍ତି, ପୋଷ୍ୟପୁତ୍ର ସାବତ ପୁଅ କହିସାରିଲେଣି।
ପ୍ରଥମେ 10,000 ଟଙ୍କା ତାଙ୍କ ପୋଷ୍ୟ ପୁତ୍ର ଭଳି ସରପଞ୍ଚ ମାନଙ୍କୁ କଲା, କିନ୍ତୁ ଆମେ ସାବତ ପୁଅ ଭାବି ଆମକୁ 7500ରେ ରଖିଲା।
ନାଇଁ ନାଇଁ ଭାଇ, ତମେ ଏଥର ଗୋଟେ କାମ କର, ସିଧା ବିଧାୟକ କି ସାଂସଦ ପାଇଁ ଠିଆ ହୁଅ, ଏକାଥରେ ଲକ୍ଷେ ଦେଢ଼ ଲକ୍ଷ ପାଇବ ହୋ। ଆଉ ପାଇକି ତାଙ୍କୁ ଦେଖାଇଦବ ଯେ ତମେ ତାଙ୍କଠୁ ବଡ଼। ଏ ଭାଇ, ତାଙ୍କୁ ଛାଡ଼, ଏପଟେ ଦେଖ ହୋ, କିଏ ଜଣେ ଭଉଣୀ କ'ଣ ବ୍ୟାରିକେଡ଼ ଉପରେ ଚଢ଼ିଗଲେଣି। ହେ ଭଉଣୀ, ଆଲୋ ପଡ଼ିଯିବ ହୋ, ଓହ୍ଲେଇ ପଡ଼। ଏଇ ହେଲେ ଇଏ ପଡ଼ିଗଲେ କି? ଦେଖୁନାହାନ୍ତି, ସେ ବ୍ୟାରିକେଡ଼ ଉପରେ ଶୋଇ ପଡ଼ିଲେଣି। ଦି ଜଣ ପୋଲିସ ଭଉଣୀ ବି ତା ଉପରକୁ ଚଢ଼ିକି ତାଙ୍କୁ ଭିଡ଼ିଲେଣି। ଆ ନା ମ, ତାଙ୍କୁ ସିଏ କ'ଣ ଭିଡ଼ିବେ? ଇଏ ଭଉଣୀ ଯେଉଁ ଭଳିଆ ଗୋଡ଼ ଚଲେଇଲେଣି, ଇଏ ଦି ଜଣଙ୍କୁ ତଳକୁ ପକେଇଦେବେ ବୋଧେ ଯାହା ଲାଗୁଛି। ଏ କ'ଣ ହେଲା କିରେ? ସେ କ'ଣ ସେପଟକୁ ଜମ୍ପ ମାରିକି ତଳେ ଫ୍ଲାଟ୍ ହେଇଗଲେ? ଗଲା ଆଉ, ଏବେ ପୋଲିସ କବ୍ଜାରେ। ଆଉ ହେଇ ଦେଖୁନାହାନ୍ତି, ସେପଟରେ ପୋଲିସ ଭଉଣୀ ତାଙ୍କୁ କୋଉ ଭଳିଆ ଭିଡ଼ିଲେଣି। ଆଉ ଭିଡ଼ିବେନି କି? ଇଏ ତାଙ୍କୁ ଯୋଉ ଭଳିଆ ପାଣି ପିଆଇଲେଣି, ସିଏ ଛାଡ଼ିବେ? ସତରେ ଏଇ ଭୁବନେଶ୍ୱର ରାଜରାସ୍ତା ସବୁଦିନ ଏଇ ପାଲା ଦେଖିଲା। ଆଉ ଆଜି ଇଏ ତ କାଲି ସିଏ। କିଲୋ ହେଇ, ଏମାନେ କ'ଣ ତାକୁ ଟେକି ନେଲେଣି ସିଆଡ଼କୁ? ହେଇ, ପୁଣି ପାଣି ଛିଞ୍ଚିକି ମୁଣ୍ଡ ଆଉଁସିଲେଣି। ସତରେ ପୋଲିସ ଭାଇ ଭଉଣୀଙ୍କ ପ୍ରତି ଆମର ଦୟା ଆସୁଛି ହୋ ଏ ଦୃଶ୍ୟ ଦେଖିକି। କୁଆଡ଼େ ସେ କ'ଣ କରିବେ କହିଲେ? ଆନ୍ଦୋଳନକାରୀ ହୋ ହୋ ହେଲେ ତାଙ୍କୁ ଜଗିବେ, ସିଏ ପଡ଼ିକି ଚେତା ହରେଇଲେଣି, ତାଙ୍କୁ ପାଣି ଆଣିକି ଦେବେ। କ'ଣ କରିବ ମଣିଷ, ବଡ଼ କନଫ୍ୟୁଜ୍।
ହଉ ଭାଇ, ଚାଲୁ ଚାଲୁ, କେତେ ଦିନ ଚାଲୁଛି ଚାଲୁ, ଆମେ ବି ଅନ୍ୟତ୍ର ଚାଲୁଛୁ। ଗାଁକୁ କାମ, ମାକୁ ସମ୍ମାନ, ବିଜୁ ଜନତା ଦଳ ମହିଳାଙ୍କର ବଳ। କ'ଣ କହିଲେ ଆଜ୍ଞା? ୟାକୁ ମୁଁ କାହିଁକି ଘୋଷି ହେଉଛି? ନା ଆମ ଭାଇ, ମୁଁ କାହିଁକି ଘୋଷି ହେବି? କଥା କ'ଣ କି ଆଜ୍ଞା, ଆଖି ଆଗରେ ଗୋଟେ ସେମିତିଆ ବିଜେଡ଼ି ସମାବେଶ ପଇଲା ତ, ସେଇ ଯୋଗୁଁ ପାଟିରୁ ବାହାରିଗଲା। ଆଉ ହଉ, ଆଇଲେଣି ଯଦି ମହିଳା ଏ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଜଣେ ଭୁଲ ବାଟରେ କହିଲା।
ଇଲୋ ହେ, ରୁହନି ରୁହନି, ଇଆଡ଼େ ଜଣେ ଭଉଣୀ କ'ଣ ଏମିତି ହେଲେଣି? ଲାଗୁଛି ସଭାରେ ବୋଧେ ଖାଇବା ଫାଇବା ସର୍ଟେଜ ହେଇଛି। ଆଉ ହଁ, ନହେଲେ ନବୀନ ବାବୁଙ୍କ ରାଇଜରେ ପୁଣି ତାଙ୍କରି ଦଳୀୟ ସଭାରେ ମା କାହିଁକି ରାଗିବେ କହୁନାହାନ୍ତି? ନାଇଁ ନାଇଁ ଭଉଣୀ, କ'ଣ ହେଇଛି ଆମକୁ ଟିକେ କହୁନାହାନ୍ତି।
କିଏ କୋଉ ଲୋକ ଦବ ଭୋଟ ଖଣ୍ଡେ କହୁନ? କେହି
ଇଲୋ ହେଇ, ସଜ ସଜ ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଇଗଲା, ହେଲେ ଭଉଣୀ କ'ଣ ଏମିତି କହିଲେଣି ତମ ତମ ହେଇକି, କୋଉ ଲୋକ ଭୋଟ ଦବ, କେହି ଦେବେନି।
କିଏ କୋଉ ଲୋକ ଦବ ଭୋଟ ଖଣ୍ଡେ କହୁନ? କେହି ଦେବେନି।
ଇଲୋ କାହିଁକି? ଆହୁରି ଶୁଣୁନାହାନ୍ତି କ'ଣ କହିଲେଣି।
ଏ ଭାତ ଦିଟା ଖାଇବା ପାଇଁ ଲୋକ ଆଇଥିଲେ ଏତେ କଷ୍ଟ କରି, ଭଲ କଥା ଶୁଣିବା ପାଇଁ, ତମେ କଣ କହିଲ?
ଭାତ ଦିଟା ଖାଇବାକୁ ଲୋକ ଆଇଥିଲେ ଏଠିକି, ଭଲ ଦିଟା କଥା ଶୁଣିବାକୁ ଆଇଥିଲେ, ତମେ କ'ଣ କଲ?
ଏ ଭାତ ଦିଟା ଖାଇବା ପାଇଁ ଲୋକ ଆଇଥିଲେ ଏତେ କଷ୍ଟ କରି, ଭଲ କଥା ଶୁଣିବା ପାଇଁ, ତମେ କଣ କହିଲ?
ହ୍ୟାଲୋ, କିଏ କ'ଣ କଲା ୟାଙ୍କର ବା? ଇଏ କାହିଁକି ଏମିତି ହେଲେଣି ରାଗିକି, ମାନେ ଏତେ ଗର ଗର?
କୋଉ ଲୋକ ଦବ ଭୋଟ ଖଣ୍ଡେ କହୁନ? କେହି ଦେବେନି।
ନାଇଁ ନାଇଁ, ଭାଉଜ ଭାଉଜ, କ'ଣ ହେଇଛି ପ୍ରକୃତରେ, କାହିଁକି ଏତେ ରାଗ କୁହନି? ତମକୁ ଆମ ନାରଣ ରାଣ କୁହ। ହେ ଭାଇ, ଆଉ ସେ ରାଣ ପକାନି, ଦେଖୁଛ ରାଣ ହିଁ ଏଠି ରାଗର କାରଣ। ରାଣ ହିଁ ରାଗର କାରଣ। ଶୁଣୁନ।
ସ୍ୱାମୀ ଝିଅ ଶଙ୍କା ସିନ୍ଦୁର ପୁଅ ଝିଅ ଜୋଇଁ ରାଣ ଦେଲ, କିଏ କୋଉ ଲୋକ ଦବ ଭୋଟ ଖଣ୍ଡେ କହୁନ?
ହଁ, ହ୍ୟାଲୋ, କିଏ ସେ ରାଣ ଦେଲା? ପୁଣି ସ୍ୱାମୀ ଛୁଆଙ୍କ ରାଣ? ନା ନା ନା, ଏଇଟା ଗୋଟେ କଥା। ଆଉ ମା ଭଉଣୀ ଖାସ ଶଙ୍କା ସିନ୍ଦୁରକୁ ବଜ୍ର କରିବା ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି, କିଏ ଗୋଟେ ଆସିକି ତାଙ୍କରି ରାଣ ପକେଇ ଦେଇ ଯାଇଛି, ମାନେ ତାଙ୍କ ସ୍ୱାମୀଙ୍କ ଆଉ ଛୁଆଙ୍କ ରାଣ।
ସମସ୍ତଙ୍କୁ ମାରିଦେଲ, ତମେ ଭୋଟ ଖଣ୍ଡେ ପାଇବ।
ଏଇ ପାଇଁ ଶୁଣୁନାହାନ୍ତି, ଭଉଣୀ କହିଲେଣି ସମସ୍ତଙ୍କୁ ମାରି ଦେଇକି ତମେ ଭୋଟ ନବ।
ସମସ୍ତଙ୍କୁ ମାରିଦେଲ, ତମେ ଭୋଟ ଖଣ୍ଡେ ପାଇବ।
ଭୋଟ? ଆଲୋ, ଭୋଟ ପାଇଁ ନୋଟ ଦିଅନ୍ତି ଆମେ ଶୁଣିଥିଲୁ, ହେଲେ ଇଏ ରାଣ କିଏ ଦେଲା ବା? ବନ୍ଧୁ, ଆମେ ଯାହା ଶୁଣିଲୁ ଏ କଥା କାଳେ ଆମ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ମାନେ ଆଳି ବିଧାୟକ ପ୍ରତାପ ଦେବ ସାର୍ଙ୍କ ସଭାରେ କୁହାଯାଇଛି। ମାନେ ଏଠି ରାଜକନିକା ଦେଉଳ ତାରାରେ କୁଆଡ଼େ ବିଜେଡ଼ିର ମହିଳା ସମାବେଶ ଚାଲିଥିଲା। ସବୁ ସରିଲା ପରେ ନେତା କାଳେ ତାଙ୍କୁ ଏଥର ଭୋଟ ଦେବା ପାଇଁ ଏଠିକି ଆଇଥିବା ମା ଭଉଣୀମାନଙ୍କୁ ସେମାନଙ୍କର ସ୍ୱାମୀ ଓ ଛୁଆ ପିଲାଙ୍କ ରାଣ ପକେଇ ଦେଇଗଲେ, ଆଉ ସେଇ ଯୋଗୁଁ ଭଉଣୀ ଆମର ରାଗିଛନ୍ତି। ଆଉ ରାଗିବେନି କିଲୋ? ରାଣ ପକେଇଲ ଯଦି ତମ ନିଜ ରାଣ ଦେଲନି, କି ବୋଉ ଶାଶୁ ରାଣ କି ନଣନ୍ଦ ରାଣ ଦେଲନି, ତା ନ କରିକି ସ୍ୱାମୀ ଆଉ ଛୁଆଙ୍କ ରାଣ ପକେଇ ଦଉଛ। ତାଙ୍କ ସ୍ୱାମୀ ରାଣ ପକେଇବାକୁ ତମେ କିଏ ବା?
ତମେ ଆମ ସ୍ୱାମୀଙ୍କ ରାଣ ଦେଲ, ଆମ ଛୁଆ ପିଲାଙ୍କ ରାଣ ଦେଇଦେଲ, ଝିଅ ଜୋଇଁ ରାଣ ଦେଲ ଭୁଲ, ଝିଅ ଜୋଇଁ ରାଣ।
ଏଇ କିଏ ଜଣେ କହିଲେଣି ଝିଅ ଜ୍ୱାଇଁଙ୍କ ରାଣ ବି ଦିଆହେଇଛି। ହଁ, ମାନେ ଏମିତି ରାଣ ଦେଇଛନ୍ତି ଯେ ତାଙ୍କୁ ଭୋଟ ନ ଦେଇକି ଆଉ ଚାରା ନାହିଁ।
ଝିଅ ଜୋଇଁ ରାଣ ସମସ୍ତେ।
ଆ କହୁନାହାନ୍ତି ବନ୍ଧୁ, ଯିଏ ଯାହାକୁ ମନ ପାଇଲା ସେ ତାକୁ ଭୋଟ ଦେଇଥାନ୍ତା, କି ଭୋଟ ନ ଦେଇକି ସେଦିନ ଘରେ ଶୋଇଥାନ୍ତା, ହେଲେ ତମ ରାଣ ସକାଶେ ସିଏ ବାନ୍ଧି ହେଇଗଲା ନା। ଅବଶ୍ୟ ବନ୍ଧୁ, ଏଠି ଆମ ପ୍ରତାପ ଦେବ ସାର୍ ରାଣ ପକେଇଛନ୍ତି କି ନାହିଁ ସେଇଟା ତ ଆମେ ଦେଖିନୁ, କିନ୍ତୁ ଭଉଣୀଙ୍କ ରାଗ ଦେଖିକି ଏତିକି ତ ସିଓର, ରାଣ ନିହାତି ଦିଆ ହେଇଛି। ଆଉ ନହେଲେ ନିଆଁ ନଥିଲେ ଧୂଆଁ କେମିତି ଆସିବ କହୁନାହାନ୍ତି? ଏଇ ଭାଇ, ଇଆଡ଼ୁ କିଏ ଜଣେ ଭଉଣୀ ବୋଧେ କହିଲେଣି, ଆଉ ରାଗିଲେ କ'ଣ ହବ, ସିଏ ତ ଯାଇସାରିଲେଣି।
ଆଉ ରାଗିଲେ କଣ, ସେ ତ ଯାଇସାରିଲେ।
ହଁ, ଏଇଟା ବି ଠିକ କଥା କହିଲ, ସିଏ ତ ଗଲେଣି, ତମେ ଆଉ କାହିଁକି ଏମିତି ହେଇକି ନିଜ ବିପି ବଢ଼ଉଛ? ଆ ନା ମ ଭଉଣୀ କହିଲେଣି ଏମାନେ ବହୁତ କଥା କହୁଛନ୍ତି, ଜଣେ କହିଥାନ୍ତେ, ତିନି ତିନି ଜଣ ସେଇ କଥା କହୁଛନ୍ତି।
ନା, ରାଗି ଏଇଟା ବହୁତ କଥା କହୁଛନ୍ତି, ଜଣେ ନୁହଁ ତିନି ଜଣ କହିଲେ, କଣ ପାଇଁ ଏ କଥା କହିଲେ?
ଆଲୋ ଆଲୋ, ତା ମାନେ ଏଠି ତିନି ତିନି ଜଣ ରାଣ କଥା କହିଛନ୍ତି। ଆଚ୍ଛା, ତମେ ଏବେ କ'ଣ କରିବ ଭଉଣୀ? ମାନେ କେହି ଭୋଟ ଦବନି?
କୋଉ ରାଲିକି କେହି ମାଇପେ ଯିବନି।
ହେଇଲୋ, ଆହୁରି କହିଲେଣି ଆଉ କୋଉ ରାଲିକି କେହି ମାଇପେ ଯିବେନି।
କୋଉ ରାଲିକି କେହି ମାଇପେ ଯିବନି।
ଗଲାରେ ନାରାୟଣ, ରାଣଟା ପୁରା ଲସ୍ କରେଇଦେଲା। ଆଉ ସତରେ ରାଣ ପକେଇବା ଲୋକ କେଡ଼େ ମନରେ ମା ମାନଙ୍କୁ ସ୍ୱାମୀ ଛୁଆଙ୍କର ରାଣ ଦେଲା, ଏବେ ରାଣରେ ସାଇଡ୍ ଇଫେକ୍ଟ ବାହାରିଲା। ସତରେ ଆଜ୍ଞା, ଭାବି ଚିନ୍ତିକି ନ କହିଲେ ଏମିତି ହୁଏ। ଆଉ ଏଥର ଯିଏ ଯାହା କହୁଛ ଭାବି ଚିନ୍ତିକି କୁହ, ନହେଲେ ପାଗ ବିଗିଡ଼ି ଯିବ।
ତମେ ଆଜି ଯୋଉ ଉଚ୍ଚରେ ବଇଛ, କାହା ନେଇ ବଇଛ? ଆମରି ମାନ ପାଇଁ।
ବନ୍ଧୁ, ଏବେ ଚାଲନ୍ତୁ କୁଢ଼େଇ ଦବା, ପୁଳେ କୁଢ଼େଇ ଦବା, ଗଦେଇ ଦବା। ଆ ହଇରେ ନାରଣ, ଆଲୋ କ'ଣ ଗଦେଇବ? ଟଙ୍କା କି ଆଉ କ'ଣ ନା? ସତରେ ଟଙ୍କା ଛଡ଼ା ତମେ ଆଉ କିଛି ଚିହ୍ନିଲନି ହୋ। କିରେ, ଟଙ୍କାଟା କ'ଣ ଭାରି ବଡ଼ କଥା? ଆରେ ଆଜି ଧନ୍ୟବାଦ କୁଢ଼େଇ ଦବା। ଆ ଧନ୍ୟବାଦ କାହାକୁ? ମଲା ଯିଏ ରାଇଜ ପାଇଁ କରୁଛନ୍ତି ତାଙ୍କୁ। ଆଉ ରାଇଜରେ ତ ଏଇନେ ଜଣି ଏଇ ସବୁ କରୁଛନ୍ତି, the one and only ନବୀନ ବାବୁ। ହେଇ ଦେଖ, ଧନ୍ୟବାଦ କୁଡ଼ିଆକୁ ଏଠି ଗୋଟେ ମିଟିଂ ଫିଟିଂ ଚାଲିଛି ବୋଧେ।
ସତରେ ନାରାୟଣ, ଧନ୍ୟବାଦ ଗୁଡ଼ା ଯଦି ଆଲମିରା କି ଟ୍ରଙ୍କରେ ରଖାଯାଇଥାନ୍ତା, ତାହେଲେ ନବୀନ ନିବାସରେ ଆଉ ଜାଗା ନଥାନ୍ତା, ନୁହେଁ କି? ଆଉ ତାଙ୍କ ନେତା କ'ଣ କମ୍ ଧନ୍ୟବାଦ ଦେଉଛନ୍ତି ତାଙ୍କୁ? ଏ ରୁହ ହେ, ଏବେ ଧନ୍ୟବାଦ କୁଡ଼ିବାକୁ ଆମ ଆସିକା ସାଂସଦ ପ୍ରମିଳା ମାଉସୀ ବୁମ୍ ଆଗକୁ ଆଇଲେଣି, ପାଟି କରନି। ହଁ ରେ ନାରାୟଣ, ମାଉସୀଙ୍କ ମୁହଁରୁ ଧନ୍ୟବାଦଟା ଠିକ୍ ଶୁଭିବ। ଆଉ କହୁନାହାନ୍ତି, ମୁଖ୍ୟମନ୍ତ୍ରୀ ମାନେ ଆମ ନବୀନ ବାବୁ କ'ଣ କମ୍ କରିଛନ୍ତି ତାଙ୍କ ପାଇଁ? ଗାଁ ଗୋଷ୍ଠୀରୁ ତାଙ୍କୁ ନେଇକି ଦିଲ୍ଲୀ ପାର୍ଲିଆମେଣ୍ଟରେ ବସେଇ ଦେଇଛନ୍ତି ଟି। ହଉ ମାଉସୀ, କୁହ କୁହ କୁହ, ମନ ଖୋଲିକି କୁହ, ଯାହା କହିବା କଥା କୁହ, କିଛି ଚିନ୍ତା ନାହିଁ।
ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ। ଆମର ଆସ୍କାରେ ମୋ ବସ୍ ପଡ଼ିଲା, ମୋର ବସ୍ ଷ୍ଟାଣ୍ଡ ହେଲା, ଲକ୍ଷ୍ମୀ ବସ୍ ପଡ଼ିଲା।
ଆଚ୍ଛା, ଓହୋ, ଲାଗୁଛି ତାଙ୍କ ଏରିଆରେ ମୋ ବସ୍, ଲକ୍ଷ୍ମୀ ବସ୍ ସବୁ ଲଞ୍ଚ କଲା ବୋଲି ମାଉସୀ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆଉ
5 ଟଙ୍କାରେ ମା ମାନେ, ଛାତ୍ରଛାତ୍ରୀମାନେ ଯାହା ଖୁସିରେ ଯାଇପାରିଲେ। ବହୁତ ଅସୁବିଧା ହେଉଥିଲା, ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଆଲୋ ଆଲୋ, ମୁଖ୍ୟମନ୍ତ୍ରୀ ଭିତରେ ଇଏ ନାଁଟା କୁଆଡୁ ଆଇଲା?
ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ହେ ଭଗବାନ, ଆଲୋ ପାଣ୍ଡିଆନ ବାବୁ କେବେଠୁ ମୁଖ୍ୟମନ୍ତ୍ରୀ ହେଲେ ବା? ସତରେ ୟାକୁ ହିଁ କହନ୍ତି ଖାଇବ ରାମର ଗାଇବ ହରିର, ନୁହଁ? ଆଉ କହୁନାହାନ୍ତି ଆଜ୍ଞା, କିଲୋ ଏତେ ମହିଳାଙ୍କ ଭିତରୁ ତମକୁ ଖାସ୍ ଆମ ମୁଖ୍ୟମନ୍ତ୍ରୀ ବାଛି ବାଛିକି ଦିଲ୍ଲୀ ପଠେଇଲେ, ତମେ ଦିଲ୍ଲୀ ଯାଉ ଯାଉ ଭୁଲିଗଲ ମୁଖ୍ୟମନ୍ତ୍ରୀ କିଏ? କହିଲଣି ବହୁତ ସୁବିଧା କଲେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଆଚ୍ଛା ପ୍ରମିଳା ମାଉସୀ, ଯଦି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ତାହେଲେ ନବୀନ ବାବୁ କିଏ? ଆ ନାମ ଲାଗୁଛି ନବୀନ ବାବୁ ବୋଲି କେହି ଜଣେ ଅଛନ୍ତି ବୋଲି ମାଉସୀ ପୁରା ଭୁଲିଗଲେ।
ଆସ୍କାବାସୀ ସମସ୍ତେ ଖୁସି, ଓଡ଼ିଶାବାସୀ ସମସ୍ତେ ଖୁସି ପାଣ୍ଡିଆନ ବାବୁଙ୍କ ଉପରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପରେ। ଓଡ଼ିଶାକୁ ନିଜ ପରିବାର କରି କୌଣସିରେ ଅଭାବ ନାହିଁ, ସବୁ ସୁବିଧା କରି ନେଇଛନ୍ତି। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆଉ ଦେଖୁନାହାନ୍ତି, ସବୁ କହିକି ପୁଣି କହିଲେଣି ଯେ ଆସ୍କାବାସୀ ଓ ଓଡ଼ିଶାବାସୀ ବହୁତ ଖୁସି ପାଣ୍ଡିଆନ ବାବୁଙ୍କ ଉପରେ। ବୋଲ ଆନନ୍ଦ ଏକବାର ହରି ବୋଲ। ନାଇଁ ନାଇଁ ଆଜ୍ଞା, ଆମେ ତ ଭାବୁଛୁ ଯଦି ପାଣ୍ଡିଆନ ସାର୍ ଏଥର ଇଲେକ୍ସନରେ ଠିଆ ହେଉଛନ୍ତି, ତାହେଲେ ବେଟର ହେବ ଆସିକାରେ ଠିଆ ହୁଅନ୍ତୁ। ଆଉ ପ୍ରମିଳା ମାଉସୀ ତ ତାଙ୍କ ଉପରେ ଖୁସି ଅଛନ୍ତି, ଭୋଟ ପୁରା ଗଦେଇ ଦେବେ। ଅବଶ୍ୟ ଅତୀତରେ ଥରେ ପ୍ରମିଳା ମାଉସୀ ଅତି ଖୁସି ହେଇକି ଏଇଆ କହିଥିଲେ, କହିକି ଟ୍ରୋଲ ବି ହେଇଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଆଜି ଫେଣ ଥରେ କହିଲେ ସେଇ କଥା।
ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଅବଶ୍ୟ ଆଜ୍ଞା, ଏଠି ମାଉସୀଙ୍କର ବି କିଛି ଦୋଷ ନାହିଁ। ଆଉ ସିଏ ଦେଖିଲେ ବର୍ଷେ ଉପରେ ହେଲାଣି, ନା ନବୀନ ବାବୁ ନା କୋଉ ନେତା ମନ୍ତ୍ରୀ କେହି ତ ଦିଶୁନଥିଲେ। ଦିଶୁଥିଲେ କେବଳ ଜଣିଏ, ସେ ରାଜ୍ୟ ଯାକ ହେଲିକପ୍ଟର ଧରିକି ବୁଲୁଥିଲେ, ପୁଳାଏ ପୁଳାଏ ଟଙ୍କା କଥା କହିକି ଘୋଷଣା କରି ପକାଉଥିଲେ। ତେଣୁ ସାଂସଦ ଆମର ଭାବି ଦେଇଛନ୍ତି ବୋଧେ ସିଏ ୟା ଭିତରେ ମୁଖ୍ୟମନ୍ତ୍ରୀ ହେଇଗଲେଣି ବୋଲି। ଏଥିରୁ ଯାହା ଲାଗୁଛି, ପ୍ରମିଳା ମ୍ୟାଡ଼ାମ ଆମର ପାଣ୍ଡିଆନ ସାର୍ଙ୍କୁ ତନ ମନ ଧନ ସେ ମୁଖ୍ୟମନ୍ତ୍ରୀ ଭାବି ଦେଇଛନ୍ତି। ଏବେ ଖାଲି ଦେଖିବା କଥା, ଏଇ କଥା ଶୁଣିଲା ପରେ ନବୀନ ବାବୁ କ'ଣ କହୁଛନ୍ତି।
ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ବ୍ୟାଙ୍କ ମ୍ୟାନେଜର ଆସିକି ଲେଡି କ୍ୟାସିୟରଙ୍କୁ କହିଲେ, "ମିସ୍ ମୋନା, ମୋତେ ଲାଗୁଛି ତମେ ବୋଧେ ବହୁତ ଦିନ ହେଲାଣି ବ୍ୟୁଟି ପାର୍ଲର ଯାଇନା କି କାଜୁ କିସମିସ୍ ଖାଇନା।" ଏବେ ତ ଶୁଣିକି ଲେଡ଼ିଜ୍ କ୍ୟାସିୟର ଆଶ୍ଚର୍ଯ୍ୟ ହେଇ କହିଲା, "ହଁ ସାର୍, ହେଲେ ଆପଣ କେମିତି ଜାଣିଲେ ଏ କଥା?" ଏ ଶୁଣିକି ମ୍ୟାନେଜର ଟିକେ ଗମ୍ଭୀର ହୋଇ କହିଲେ, "ଆକ୍ଚୁଆଲି ମୁଁ ମୋ ଚାମ୍ବରରୁ ଥାଇକି ତୁମକୁ ସବୁବେଳେ ଦେଖେ। ମୁଁ ଆଗରୁ ଦେଖୁଥିଲି, ତମେ ମୁହଁରେ ସ୍ମାଇଲ୍ଟେ ଦେଇକି କଷ୍ଟମରକୁ ଯେଉଁ ପଇସା ଦେଉଥିଲ, ସେମାନେ ତାକୁ ମୁଟୁରୁ ଗଣାଗଣି ନକରି ସିଧା ପକେଟରେ ପୁରଉଥିଲେ ଆଉ ସ୍ମାଇଲ୍ ଦେଇକି ପଳାଉଥିଲେ। ଆମକୁ ବି ଟିକେ ହେରଫେର କରିବାରେ ସୁବିଧା ହେଉଥିଲା। ହେଲେ ଏଇ କିଛି ଦିନ ହେବ କଷ୍ଟମର ଗୁଡ଼ା ପାଟିରେ ଛେପ ନଗେଇ ପୁରା ଚାରିଥର ଲେଖା ଗଣୁଛନ୍ତି, ଯାହାକୁ ଦେଖିକି ମୋ ମନରେ ସନ୍ଦେହ ହେଲା, ତ ସେଇଥିପାଇଁ କହିଦେଲି।" ବାସ୍, ବ୍ରେକ୍ ନେଇ। ବନ୍ଧୁ, ଏବେ ଚାଲନ୍ତୁ ଲକ୍ଷ୍ମୀମାନଙ୍କ ଖବର ବୁଝିବା। ହଇରେ ନାରାୟଣ, ତୋ ମୁଣ୍ଡ ଠିକ୍ ଅଛି ଟି? କିଲୋ, ଲକ୍ଷ୍ମୀ ଠାକୁରାଣୀ ତ ଗୋଟା ବିଶ୍ୱ ବ୍ରହ୍ମାଣ୍ଡର ଦେବୀ, ସେ ହେଲେ ଅନ୍ନଦାତ୍ରୀ। ଲକ୍ଷ୍ମୀମାନଙ୍କ କଥା ବୁଝିବ ମାନେ? ନାଇଁ ନାଇଁ ବନ୍ଧୁ, ଆମେ ଲକ୍ଷ୍ମୀ ମାଙ୍କ କଥା କହୁନୁ ହୋ, ଆମେ କହୁଛୁ ଆମ ମା ମାନଙ୍କୁ ଯେଉଁ ଯାନଟି ମାତ୍ର 5 ଟଙ୍କା ବିନିମୟରେ ଦୂର ସ୍ଥାନକୁ ନେଇଯାଉଛି, ଆମେ ତାରି କଥା କହୁଛୁ, ମାନେ ଲକ୍ଷ୍ମୀ ବସ୍ କଥା ବା। ଆମ ସରକାର ତ ଗାଁ ଗଣ୍ଡାରେ ଲକ୍ଷ୍ମୀ ବସ୍ ଗଢ଼େଇକି ପୁରା ଛିଛତ୍ର କରିଦେଲେଣି। ଆସନ୍ତୁ ଦେଖିବା ଲକ୍ଷ୍ମୀ ବସ୍ ଆମର କ'ଣ କେମିତି ସେବା ପ୍ରଦାନ କରୁଛି। ହେଇ ଦେଖ, କହୁ କହୁ ତ ଗୋଟେ ଅରଖ ନୂଆ ଲକ୍ଷ୍ମୀ ଦିଶିଲେଣି। କ'ଣ କହୁଛି ରେ ନାରାୟଣ, ବସ୍ ଛାଡ଼ିନି ନା ଛାଡ଼ିକି ଆସି ସାରିଲାଣି? ଭାଇ, ଆମେ ତ ସେ କଥା ଜାଣିନୁ, ହେଲେ ଦେଖିଲେ ଦେଖିଲେ ଇଏ ଭାଇମାନେ କ'ଣ ଯାଇକି ତଳ ଆଡ଼କୁ ଉଣ୍ଡିଲେଣି।
ଆଲୋ, ତଳ ଆଡ଼େ ସତସତିକା ଲକ୍ଷ୍ମୀ ବର୍ଷା ହେଲା କି? ନା ମୋ ଭାଇ, ଲକ୍ଷ୍ମୀ ବର୍ଷା ହେଇନି, ବରଂ ବିକାଶ ଭିତରେ ଲକ୍ଷ୍ମୀ ଆମର ଫସି ଯାଇଛନ୍ତି। ମାନେ ହେଉଛି ଏଇଆ ଯେ ଏଠି ଡ୍ରେନ୍ ଉପରେ ସ୍ଲାବ୍ ଏତେ ମଜବୁତ ଥିଲା ଯେ ବସ୍ ଚକା ତାରି ଭିତରେ ଫସି ଯାଇଛି। ଭାଇମାନେ ଆମର ଖାଲ ଭିତରୁ ଚକା ଉଦ୍ଧାର ପ୍ରକ୍ରିୟାରେ ଅଛନ୍ତି। ସତରେ ୟାକୁ ହିଁ କହନ୍ତି ଘରେ ନ ପଶୁଣୁ ଚାଳ ବାଜିଲା। ହଉ, ସେଠି ତ ଚକା ଫସିଲା, ଏଠି ପୁଣି କ'ଣ ହେଲା ଦେଖୁନାହାନ୍ତି, ବଳେ ଜାଣିପାରିବେନି କି? ଇଲୋ ହେଇ, ଇଏ ଠେଲା ରୋଗ! ହେ ପ୍ରଭୁ, ଇଏ ତ ଯବାନୀର ବାର୍ଦ୍ଧକ୍ୟ ଆଉ ନୁହଁ କିରେ? ଇଏ ପା ଅରଖ ନୂଆ ସବୁ କିଣା ହେଇଛି ନା କ'ଣ? ମାନେ ମାସ 2ଟା କି 3ଟା ହେଇନଥିବ, ୟାକୁ ପେଲା ରୋଗ ଧଇଲା କାହିଁକି? ଭାଇ, ସେଇ କଥାଟା କିଣିଲା ଲୋକ ହିଁ ଜାଣିଥିବେ ନା, ଆଉ ଆମେ କେମିତି ଜାଣିବୁ? ତା ଛଡ଼ା ଭାଇ, କିଣିଲା ବାଲା କିଣିଛନ୍ତି, ଚଲେଇଲା ବାଲା ଚଲଉଛନ୍ତି, ବସିଲା ବାଲା ବସୁଛନ୍ତି, ପେଲିଲା ବାଲା ପେଲୁଛନ୍ତି, ତମର କାହିଁକି ଟେନସନ୍ ହେଉଛି ଟିକେ ଶୁଣେ? ହଁ ଭାଇ, ତମେ ଯେଉଁଟା କହିଲ ଠିକ୍ ଯେ, କିନ୍ତୁ ଆମେ ଖାଲି ଏତିକି କହିବାକୁ ଚାହୁଁଛୁ, ଇଏ ଦୃଶ୍ୟ ହେଲା ଗଞ୍ଜାମ ପୁରୁଷୋତ୍ତମପୁର ଏରିଆ। ହେ ପ୍ରଭୁ, ଆଲୋ ଘୁଞ୍ଚି ଯା, ଆଲୋ ଘୁଞ୍ଚି ଯା, ଆଲୋ ଘୁଞ୍ଚି ଯା, ଏ ଦୂରେଇ ଯା ହେ। ଆଲୋ କାହିଁକି କ'ଣ କିରେ? ଆଗରେ ଦେଖୁଛଟି, ଆଗରେ କି ଟେନସନିଆ ଦୃଶ୍ୟ। ହେ ଭାଇ, ଆଲୋ ଏଇଟା ବି ଲକ୍ଷ୍ମୀ ବସ୍ ନୁହଁ ତ? ନାଇଁ ନାଇଁ ଆଜ୍ଞା, ଏଥିରେ ଲକ୍ଷ୍ମୀଙ୍କର କିଛି ହାତ ନାହିଁ, ଇଏ ହେଉଛି ମୋ ବସ୍। ଆଲୋ, ଏଥିରେ କ'ଣ ଏମିତି ଧୂଆଁ ଭୁସ ଭୁସ ହେଇକି ବାହାରିଲାଣି? ଆଲୋ, ଲାଗୁଛି ନିଆଁ ଲାଗିଗଲା କି କ'ଣ? ହେ ହେ ଭାଇ, ତୁରନ୍ତ ପ୍ୟାସେଞ୍ଜରକୁ ଓହ୍ଲେଇ ଦିଅ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସବୁ ପ୍ୟାସେଞ୍ଜର ସେଫଲି ଓହ୍ଲେଇ ଗଲେଣି। କ'ଣ କହିଲେ ଆଜ୍ଞା? ଏଠି ହେଇଛି କ'ଣ ଆଜ୍ଞା? ଆମେ ଯେତିକି ଯାହା ଶୁଣିଲୁ, ବସ୍ର ଚକା ଲିକ୍ ହେଇଗଲାରୁ ରାସ୍ତା କଡ଼ରେ ପିଟି ହେଇଗଲା, ଆଉ ତାପରେ ତ ଧୂଆଁ ହିଁ ଧୂଆଁ। ଆଉ ଏମିତି ଧୂଆଁ ଯେ ଆଜ୍ଞା, ୟାକୁ ଦେଖିଲେ ରୁଷ ୟୁକ୍ରେନ ଯୁଦ୍ଧର ଭ୍ରମ ସୃଷ୍ଟି ହେଉଛି। ହଇରେ ନାରାୟଣ, ଆଲୋ ଇଏ ମୋ ବସ୍ ବି ତ ଏଇ 2-3 ବର୍ଷ ତଳେ କିଣା ହେଇଥିଲା ନା କ'ଣ? ତା ମାନେ दाल में कुछ काला है କି? ନାଇଁ ନାଇଁ ଭାଇ, दाल में कुछ କାଲା ହଉ କି ଗୋରା ହଉ, ତମେ କହିବାକୁ କିଏ ବା? ତମର ଯଦି ବସ୍ରେ ଆସିବାର ଅଛି ଆସ, ନହେଲେ ଖସ। ଓକେ ଓକେ ଭାଇ, ଆମେ ଖସି ଯାଉଛୁ। ବନ୍ଧୁ, ଯିବା ବେଳକୁ ଖାଲି ଏତିକି କହିଦେଇକି ଯାଉଛୁ, ଏ ଭିଜୁଆଲ ଗୁଡ଼ିକ ଆମର ସଚେତନ ଦର୍ଶକ ଆମକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ଜଣେ ମହିଳା ଠାକୁରଙ୍କୁ ବସି ପ୍ରାର୍ଥନା କଲେ, ଓଁ ପ୍ରଭୁ ଓଁ। ତାଙ୍କ ପ୍ରାର୍ଥନାରେ, ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇକି ଭଗବାନ କହିଲେ, ମାଗ ମାଗ ଝିଅ, ଯାହା ମାଗିବା କଥା ମାଗ। ଏକ ତ ଶୁଣି ମହିଳା ଜଣକ କହିଲେ, ହେ ପ୍ରଭୁ, ମୋ ସ୍ୱାମୀଙ୍କ ଆକାଉଣ୍ଟରେ 10 କୋଟି ଟଙ୍କା ଭରିଦିଅ ପ୍ରଭୁ, ମୋ ସ୍ୱାମୀଙ୍କ ଆକାଉଣ୍ଟରେ 10 କୋଟି ଟଙ୍କା ଭରିଦିଅ। ପ୍ରଭୁ କହିଲେ, ତଥାସ୍ତୁ, ଯାଅ ଦେଖିବ ତୁମ ସ୍ୱାମୀଙ୍କ ଆକାଉଣ୍ଟରେ 10 କୋଟି ଟଙ୍କା ଡିପୋଜିଟ୍ ହେଇଯାଇଛି। ହେଲେ ଝିଅ, ମୁଁ ଗୋଟେ କଥା ପଚାରିବି, ତୁମର ଏ ପତିଭକ୍ତି ଦେଖିକି ମୁଁ ସ୍ତମ୍ଭୀଭୁକ୍ତ। ତୁମେ ତୁମ ଆକାଉଣ୍ଟରେ ଟଙ୍କା ନ ନେଇକି ତୁମ ସ୍ୱାମୀଙ୍କ ଆକାଉଣ୍ଟରେ ଟଙ୍କା କାହିଁକି ନେଲ? ଧନ୍ୟ ଧନ୍ୟ ତୁମେ ପତିବ୍ରତା ନାରୀ। ମହିଳା ଜଣକ କହିଲେ, ଆ ନା ମୋ ପତିବ୍ରତା ନା ଛେନାଗୁଡ଼, କଥା କ'ଣ କି ଭଗବାନ, ମୋର ଆକାଉଣ୍ଟ ଫାକାଉଣ୍ଟ କିଛି ନାହିଁ, ହେଲେ ମୋ ସ୍ୱାମୀଙ୍କର ଯେତେ ବ୍ୟାଙ୍କ ଆକାଉଣ୍ଟ ଫାକାଉଣ୍ଟ ଅଛି, ଏମିତି ତାଙ୍କ ସାଲାରୀ ଆକାଉଣ୍ଟ ସବୁଗୁଡ଼ାକ ATM ମୋ ପାଖରେ, ତାଙ୍କ ଫୋନ୍ପେ ଗୁଗଲ୍ ପେ ସବୁ ମୁଁ ୟୁଜ୍ କରୁଛି। ତେଣୁ କାହିଁକି ବେକାର ମୁଁ ଆଉ ସେଇଠିକି ଦେଇଦେଲେ ମୋରି ପାଖକୁ ପଳେଇ ଆସିବ। ଆଉ ଆଜ୍ଞା ଏ ସରି ଗଡ଼୍ ଭାଇ, ସରି ଭଗବାନ, ଆପଣ ଟିକେ ମୋତେ ଟାଇମ୍ ଦିଅନ୍ତୁ, ବହୁତ ଗୁଡ଼ା ସପିଂ କରିବାର ଅଛି, ସପିଂ କରିକି ଆସି ଆପଣଙ୍କୁ ମୁଁ ଦେଖା କରିବି। ଭାଇ, ଏ ଯେଉଁ ରୁଖା ସୁଖା ଜୀବନରେ ଆଜି ଟିକେ ରସ ଭରିବା, ମସଗୁଲ ହବା, ମସ୍ତି କରିବା, ସବୁ ଦୁଃଖକୁ ଭୁଲିକି ଗୋଟେ ନୂଆ ଦୁନିଆକୁ ପଳେଇବା, ନା କ'ଣ କହୁଛନ୍ତି? ହଁ ରେ ଭାଇ, ନିହାତି ନା। ଆଉ ଜୀବନରେ ଆଉ କ'ଣ ଅଛି କହୁନାହାନ୍ତି ଆଜ୍ଞା? ଜୀବନଟା ପରା ପାଣି ଫୋଟକା, ଆଜି ଅଛି କାଲି ନାହିଁ। ତେଣୁ ଯେତେ ପାରୁଛ ମଜାମସ୍ତିରେ ବଞ୍ଚି ଶିଖ। ଏଇ ଯେମିତି ଆମର ଏ ମଉସା, ଏ ମଉସା ତ କ'ଣ ଭାରି ଖୁସିରେ ନାରାୟଣ। କିରେ, କୋଉଠି ନାମ ସଂକୀର୍ତ୍ତନ ହେଉଛି କିରେ? ମଉସା ଆମର ତାଳି ମାରିକି ପୁରା ହରେ ରାମ ହରେ କୃଷ୍ଣ ନାମ ଜପୁଛନ୍ତି ବୋଧେ। ଆଉ ନା ତମେ ବୁଝିଲ, ତମେ ସେ ପୁରୁଣା କାଳିଆ ଜମାନାରୁ ବାହାରି ନ ବୋଧେ। ଦେଖ ଦେଖ।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି।
ଏ ହେ ରାମ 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 ରାମ, ଆଲୋ ଏଠି ତ ବୋଧେ ମଡର୍ଣ୍ଣ ଡ୍ୟାନ୍ସ ଚାଲିଛି ନା କ'ଣ କିରେ? ତାମାନେ ମଉସା ଆମର ୟାକୁ ପିଇକି ପୁରା ବିହୁଳ। କି କଥା ତମେ କହୁଛ ନାରାୟଣ ବାବୁ, ଷ୍ଟେଜରେ ପା ରେନ୍ ଡ୍ୟାନ୍ସ ହଉଛି, ସେଇ ଲାଗି ମଉସାଙ୍କର ମନ ପ୍ରାଣ ଦେହ ସବୁ କିଛି ଓଦା ଓଦା। ଇସ୍, ପୁରା ହେମ୍ବାଳ। ଏ ବରଫ ତରଳି ଗଲା କି? ଆଉ ଦେଖୁନ, ସମସ୍ତେ ବସିକି ଦେଖୁଛନ୍ତି, ଇଏ କିନ୍ତୁ ପୁରା ଠିଆ ହେଇ ପଡ଼ିଛନ୍ତି। ଆଉ କାଳେ ଦର୍ଶନ କରିବାରେ ବାଧା ଉପୁଜିବ। ସତରେ ଆପଣମାନେ ଖାଲି ମଉସାଙ୍କର ସେ ଖୁସିକୁ ଟିକେ ଦେଖନ୍ତୁ। ନାଇଁ ନାଇଁ ନାଇଁ, ତମେ ଆଉ ଆମ ମଉସାଙ୍କ ଖୁସିରେ ନଜର ଲଗାନି ହୋ। ବୁଢ଼ା ଲୋକ ଯଦି ଟିକେ ଦେଖିକି ଖୁସି ହଉଛନ୍ତି ହୁଅନ୍ତୁ, କମ୍ ସେ କମ୍ ମନ ଭିତରେ ମୋହ ମାୟା ତ ଟିକେ ବଢ଼ିଯିବ।
ଫସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ।
କ'ଣ କହୁଛନ୍ତି ନାରାୟଣ? ଇଏ ବୟସରେ ମଉସା ଆମର ହରିନାମ ଜପିବା କଥା, ଠାକୁରଙ୍କୁ ମୁଣ୍ଡିଆ ମାରିବା କଥା, ତୁଳସୀ ଗଛରେ ପାଣି ଦେବା କଥା, ସଂକୀର୍ତ୍ତନରେ ଝାଞ୍ଜ ବଜେଇକି ପାଳି ଧରିବା କଥା। ହେଲେ ଏଠି ଇଏ ଥେଇ ଥେଇ ଦେଖୁଛନ୍ତି କାହିଁକି? କିରେ, ବୟସ ଗଡ଼ିଲେ ଲୋକ ଈଶ୍ୱର ପ୍ରେମୀ ହୁଅନ୍ତି, ହେଲେ ଇଏ ତ ନର୍ତ୍ତକୀ ପ୍ରେମୀ। ନାଇଁ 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 ନାଇଁ, ମଉସାଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ ହୋ। ସେ କ'ଣ କରିବେ ଆଜ୍ଞା? ମଞ୍ଚରେ ସେ ଭଉଣୀ ଯେଉଁ ଭଳିଆ ଓଦା ହେଇ ହେଇକି ନାଚୁଛନ୍ତି, ଆଉ ଯିଏ ଯାଇ ସେ ଭିଜିଯିବ। ଏଇଠି ମଉସା, ଆଲୋ, ଆପଣ ସିନା ଏଇଠି ଆଁ କରିକି ଆକଣ୍ଠ ପାନ କରିଦେଲେ, ହେଲେ ଏଇ ଭିଡ଼ିଓ ଯଦି ମାଉସୀ ଦେଖିବେ, ଘରେ କି ଅବସ୍ଥା ହବ ଜାଣୁଛନ୍ତି ଟି? ନାଇଁ ନାଇଁ ଆଜ୍ଞା, ମଉସାକୁ ତମେ ଡିଷ୍ଟର୍ବ କରନି ହୋ, ସିଏ ତାଙ୍କର ମନ ଭରିକି ଉପଭୋଗ କରନ୍ତୁ। କହି ରଖୁଛି ବନ୍ଧୁ, ଏଠି ଗୋଟେ ଯାତ୍ରା ପାର୍ଟିର ମଡର୍ଣ୍ଣ ଡ୍ୟାନ୍ସ ହେଉଛି ଆଉ ମଉସା ଆମର ଏନ୍ଜୟ କରୁଛନ୍ତି। ହଉ, ସେ ତାଙ୍କର ଏନ୍ଜୟ କରନ୍ତୁ, ଆମେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ତା ପୂର୍ବରୁ କହିଦେଉଛୁ, ଜଣେ ଦର୍ଶକ ଆମର ଏ ଭିଜୁଆଲଟି ପଠାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.